ଆପଣମାନେ ଭାବୁଥିବେ ଆଜକା ଏଇଟା ଆମେ କାହିଁ ବାହାରିଲୁ ବୋଲିକରି। ଏଇଟା ଆମେ ବାହାରିକିରି ରେଡ଼ି ହେଇଯାଇଛୁଁ ପଥଲଗାଁव ଯିବାର୍ ଲାଗି, ମୋର୍ ବହେନ ଘରକେ, ମାନେ ମୋର୍ ନାନାର ଝି ଘରକେ। ତ ଏଇଟା ଦେଖ, ଆମେ ରେଡ଼ି ହେଇକିରି ଆସିଗଲୁ ଏଇଟା ରାୟଗଡ଼। କାର୍ଟେ ଆମେ ଏଇଟା ବୁକ୍ କରିକିରି ଆଇଛୁଁ। ଗରମ ଥି କାଣା କି ତୁମେ ବସ୍ ମଟର ଥି ଯାଇପାରବ, ତ ହେଥିର୍ଲାଗିରି ପଇସା ଦେମା ପଛେ ଆଉ ଚାଲ ଗାଡ଼ିରେ ଯିମା ବୋଇଲୁ। ଆଉ ଏଇଟା ସମସ୍ତେ ଆମେ ଆଇଛୁଁ। ମା ତ କାଲି ପଲେଇ ଆସିଥିଲା, ଆପଣମାନେ ଭିଡ଼ିଓଟା ଦେଖିଲେ। ତାପରେ ଏଇଟା ପହଞ୍ଚି ଗଲୁ ଦେଖ ଆମେ ପଥଲଗାଁव। 3 ଘଣ୍ଟା 3.5 ଘଣ୍ଟା ଲାଗିଗଲା ଯିବାର୍ କି ପୁରା। ତାପରେ ଏଇଟା ଟ୍ରାକ୍ଟର ଗୋଟେ ଠିଆ ହେଇଥିଲା, ହେଥିର୍ଲାଗି ଟିକେ ଦୂରେ ଉତିରଲୁ ଆମେ। ତାପରେ ଆସିଲୁ ଏଇଟା ଘରକେ ଦେଖ। ଆଉ ଏଇଟା ଜାତି ସମାଜର ଗୋଟେ ହେନ୍ତା କାର୍ଯ୍ୟକ୍ରମଟେ ହଉଛି, ଯେନ୍ଥିର୍ ଲାଗି କି ଆମେ ଆସିଛୁଁ। ତାରପରେ ଏଇଟା ମୋର୍ ବହେନ ଘର ପଲେଇ ଆସିଲୁ। ଦେଖ, ମୋର୍ ବହେନ ପୁରା ଦେଖିକିରି ନେଇକେ ପୁରା ଖୁସ୍ ହେଇଗଲା। ଆଉ ଏଇଟା ଘାଏ ବସଲୁ। ଘାଏ ବସଲା ବାଦ ମସ୍ତ ଥଣ୍ଡା ଥଣ୍ଡା ପାଏନ୍ ଥି ଏଇଟା ଆଉ ଝନେ ମାନେ ଦୁହି ଦେରେନ୍ ଜେଠେନାନ କିନି ବେଲେ ଏଇଟା ତାର ଦେରେନ୍, ମୋର୍ ବହେନର ଦେରେନ୍ ଏଇଟା ଗୋଡ଼ ଧୋଇ ଦଉଛି। ଏତ୍କି ସୁଖ ଲାଗୁଥିଲା ଯେ ଆଉ ନାଇଁ କହନ। ଆଶୀର୍ବାଦଟେ ବନେ ଦେଇନେଲି, ଖରାଥି ଗୋଡ଼ ଧୋଇଛୁ।